ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଯାଦୁଗିନିକା ଭ୍ୟାନର ଉଦ୍ଘାଟନ ଉତ୍ସବ ଭୋଡାଫୋନ୍ ଆଇଡିଆ ଫାଉଣ୍ଡେସନର ସହାୟତାରେ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ ଏବଂ ଜନସେବା କେନ୍ଦ୍ର ଆନୁକୂଲ୍ୟରେ ମଙ୍ଗଳବାର ଦିନ ସ୍ଥାନୀୟ ବାଲିମୋଚିସାହି ଅନ୍ତର୍ଗତ ବିଜୟଲକ୍ଷ୍ମୀ କମ୍ୟୁନିଟି ସେଣ୍ଟର ପରିସରରେ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଡିଜିଟାଲ ସାକ୍ଷରତା ଅଭିଯାନ ଅଧୀନରେ ଆର୍ଥିକ ସାକ୍ଷରତା ଏବଂ ଡିଜିଟାଲ ସାକ୍ଷରତା କାର୍ଯ୍ୟକ୍ରମ ଯାଦୁଗିନିକା ଅନ୍ତର୍ଗତ ଗଲି ଗଲି ଗାଁ ଗାଁ ପ୍ରକଳ୍ପର ଅନ୍ତର୍ଗତ ବୋଲି ଜଣାଯାଇଛି। ଏହି ଅବସରରେ ଭ୍ରାମ୍ୟମାଣ ଯାନ ଦ୍ୱାରା ପୁରୀ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଆର୍ଥିକ ସାକ୍ଷରତା ଏବଂ ଡିଜିଟାଲ ସାକ୍ଷରତା ବିଷୟରେ ଜନସଚେତନତା ସୃଷ୍ଟି କରାଯିବ। ଏହି ଯାନରେ ତାଲିମ ପାଇଁ ଲ୍ୟାପଟପ୍ ସହ ସମସ୍ତ ପ୍ରକାରର ଆବଶ୍ୟକ ସୁବିଧା ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଶ୍ରୀ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ଅନେକ ପ୍ରଶଂସା କରିବା ସହିତ ଏହି କାର୍ଯ୍ୟକ୍ରମଟି ବାସ୍ତବରେ ଏକ ଅଭିନବ ପ୍ରୟାସ ଓ ପୁରୀ ଜିଲ୍ଲାର ଜନସାଧାରଣଙ୍କ ପାଇଁ ଆର୍ଥିକ ସାକ୍ଷରତା ଦିଗରେ ଏହା ବେଶ୍ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଜନସେବା କେନ୍ଦ୍ର ଭୁବନେଶ୍ୱର ତରଫରୁ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନର ରାଜ୍ୟ ମୁଖିଆ ସ୍ୱର୍ଣ୍ଣପ୍ରଭା ସିଂ ଓ ପରିଚାଳନା ପରାମର୍ଶଦାତା ଅସୀମା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଯାଦୁଗିନିକା କାର୍ଯ୍ୟକ୍ରମଟି ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳରେ ଆୟୋଜିତ ହୋଇ ଆଗାମୀ ଦିନରେ ଅନ୍ୟୁନ 30,000 ଲୋକଙ୍କୁ ଆର୍ଥିକ ଏବଂ ଡିଜିଟାଲ ସ୍ୱାକ୍ଷର କରାଯିବାର ଲକ୍ଷ୍ୟ ରଖାଯାଇଛି।
ଲାଇଟଟା ଦିଅ।
ଟିକେ ମ୍ୟାଡ଼ାମ ବୁଲି ଯାଆନ୍ତୁ।
ମୋତେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ ଆହୁରି କିଛି କୁହନ୍ତୁ।
ଏହି ଯୋଜନା ଅନ୍ତର୍ଗତ ଛୋଟ ବ୍ୟବସାୟୀମାନଙ୍କର ଉପାର୍ଜନ ବୃଦ୍ଧି କରିବା।
ମୁଁ ଆହୁରି ଭଲ ଫାଇନାନ୍ସିଆଲ ପ୍ଲାନ୍ ନେବାକୁ ଚାହୁଁଛି, କିନ୍ତୁ ଏତେ ସବୁ ଫାଇନାନ୍ସିଆଲ ଚାପ ଯୋଗୁଁ
ଦଉନାହାନ୍ତି ତ। ଗାଡ଼ି ଯିବ କ'ଣ? ଗାଡ଼ି ଡୋର ବନ୍ଦ ହେଇନି, ଯିବ କୁଆଡ଼େ?
ଚିନ୍ତା
କରିବା ଭୁଲ ଯେ ତୁମେ କ'ଣ ବୁଝିବାକୁ ଚାହୁଁଛ?
ଭାଇ ସେ ତ ସେଇଠି ରହିଗଲା ଆଉ।
ସିଆଡ଼ୁ କ'ଣ ଆଇଲା?